Hello students, welcome to E Class 2020. ଏହି ଭିଡ଼ିଓରେ ଆମେ 100 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ବର୍ଗ ମାତ୍ର 2 ସେକେଣ୍ଡରେ କିପରି ନିର୍ଣ୍ଣୟ କରିପାରିବା, ଚାଲ ଏହି ଭିଡ଼ିଓରେ ଦେଖିବା। ଆମେ ମନେ କରାଯାଉ ଗୋଟିଏ ସଂଖ୍ୟା ନେଲେ 58। 58ର ଆମେ ସ୍କୋୟାର ବା ବର୍ଗ ନିର୍ଣ୍ଣୟ କରିବା। 58 ସ୍କୋୟାର କହିଲେ କ'ଣ? 58ରେ ଆମେ 58 ଗୁଣିବାକୁ 58ର ବର୍ଗ ବା ସ୍କୋୟାର କହିଥାଉ। ତାହେଲେ ଆମେ କେମିତି ଅତି ସହଜରେ କରିପାରିବା ଦେଖ। 58 58 ଆମେ ଗୁଣିଲେ ବହୁତ ସମୟ ଲାଗିଯିବ। ତାହେଲେ ଆମେ କେମିତି ଅତି ସହଜରେ କରିପାରିବା ଦେଖ। ପ୍ରଥମେ ଆମେ ଏକକ ଘରେ ଥିବା ସଂଖ୍ୟାର ବର୍ଗ ଲେଖିବା। ତାହେଲେ 8 ଅଷ୍ଟା କେତେ? 64। ସବୁବେଳେ ଆମେ ଦୁଇ ଅଙ୍କରେ ଲେଖିବାକୁ ଚେଷ୍ଟା କରିବା। ଯଦି ବି ଏଠି 1 ଥାନ୍ତା, ତାହେଲେ 1ର ବର୍ଗ 1 ନ ଲେଖିକି 0 1 ଲେଖିଥାନ୍ତେ। ତାପରେ 5 ପଞ୍ଚା 25, ଦଶକ ଅଙ୍କର ମଧ୍ୟ ଆମେ ବର୍ଗ ଲେଖିଦେବା। ତାପରେ କ'ଣ କରିବା ନା, ଏଇଠି ଆମର ଯେତୋଟି ଅଙ୍କ ଦେଖାଯାଉଛି 5 8 2, ଏଇ ଯେଉଁ ତିନୋଟି ଅଙ୍କକୁ ଆମେ ଗୁଣିଦେବା। 5 ଅଷ୍ଟା 40, 40 ଦୁନେ 80। 80ଟା କେମିତି ଲେଖିବା? ଗୋଟେ ଅଙ୍କ ଛାଡ଼ିକି ତା ତଳକୁ ଲେଖିବା। ତାହେଲେ ଲେଖିଲେ 80। ତାପରେ କ'ଣ କରିବା? ତାକୁ ମିଶାଇ ଦେବା। 4 6ରେ 0 ମିଶିଲା 6, 8 5 3 ନେଲା 1, 2 1 3। ତାହେଲେ କେତେ ହେଲା ଆନ୍ସର୍? 3364। ଆମେ ଟିକେ ଆନ୍ସର୍ ଚେକ୍ କରିଦେବା ଠିକ୍ ହେଉଛି କି ନାହିଁ। 8 ଅଷ୍ଟା 64ରୁ 4 ନେଲା 6, 8 ପଞ୍ଚା 40 6 46, 5 ଅଷ୍ଟା 40ରୁ 0 ନେଲା 4, 5 ପଞ୍ଚା 25 4 29। ତାହେଲେ ମିଶାଇଦେବା 4 6 9 4 13 3 ନେଲା 1 2 1 3। ତାହେଲେ 3364 ଆମର ଆନ୍ସର୍ ଠିକ୍ ଆସିଗଲା। ତାପରେ ଆମେ ଆଉ ଗୋଟିଏ ପ୍ରଶ୍ନ ନେବା। ଧର 65 ଅଛି। ଠିକ୍ ସେମିତି ଆମେ କ'ଣ କରିବା? 5ର ସ୍କୋୟାର ଆମେ ଲେଖିଦେବା 25, 6ର ସ୍କୋୟାର ବା 636, ତାପରେ 6 ପଞ୍ଚା 30, 30 ଦୁନେ 60। ତାପରେ ମିଶାଇଦେବା 5 2 6 6 12 2 ନେଲା 1 3 1 4। ତାହେଲେ କେତେ ହେଲା? ଆମର ଆନ୍ସର୍ ହେଲା 4225। ଆଉ ଗୋଟିଏ ନେବା। ମନେ କରାଯାଉ ଆମେ 12 ସ୍କୋୟାର ଆମେ ବାହାର କରିବା। 12 ସ୍କୋୟାର କେମିତି ବାହାର କରିବା? 2 ଦୁନେ 4, 1 1। 4 ଯେଉଁ ଲେଖିଲେ ତା ପୂର୍ବରୁ 0 ଲେଖିବା, କାହିଁକି ଆମର ଦୁଇ ଅଙ୍କ ବିଶିଷ୍ଟ କରିବାର ଅଛି। ସେମିତି 1 1। ତାପରେ ଆମେ କ'ଣ କରିବା? ଗୁଣିଦେବା ତିନୋଟି ଅଙ୍କକୁ। 1 ଦୁନେ 2, 2 ଦୁନେ 4। ଏ 4ଟାକୁ ଗୋଟେ ଅଙ୍କ ଛାଡ଼ିକି ବାମ ପଟକୁ ଲେଖିବା ବା ତଳକୁ ଲେଖିବା। 4 0ରେ 4 ମିଶିଲା 4, 1କୁ 1। ତାହେଲେ 144 ହେଲା 12 ସ୍କୋୟାର ବା ବର୍ଗ। ତାପରେ ଆଉ ଗୋଟେ ସଂଖ୍ୟା ନେଇକି ଦେଖିବା। ଆଉ ଗୋଟେ ସଂଖ୍ୟା ନେବା, ମନେ କରାଯାଉ 46। 46ର ସ୍କୋୟାର ଆମେ ନେବା। ତାହେଲେ 636, 4 ଚଉ 16, ତାପରେ 424, 24 ଦୁନେ 48, ଗୋଟେ ଅଙ୍କ ଛାଡ଼ିକି ଲେଖିବା ତଳକୁ। ତାହେଲେ 6 8 3 11 1 ନେଲା 1, 6 4 10 1 11 1 ନେଲା 1। ତାହେଲେ କେତେ ହେଲା? 2116 ବା 2116 ହେଲା। ତାପରେ ଆମେ ନେବା 79। 79 ଗୋଟିଏ ସଂଖ୍ୟା ନେବା 79। ତାହେଲେ 79କୁ ଆମେ କେମିତି କରିବା? 9 ନୂଆ 81, ତାପରେ 7 ସତା 49। ତାପରେ ଆମେ କ'ଣ କରିବା? 7 ନୂଆ 63, 63 2 ଗୁଣ ଦେବା, କେତେ ହେବ? 126। ଗୋଟେ ଅଙ୍କ ଛାଡ଼ିକି ତଳକୁ ଲେଖିବା। ତାହେଲେ 1କୁ 1, 8 6 14 4 ନେଲା 1, 9 2 11 1 12 2 ନେଲା 1, 4 1 5 1 6। ତାହେଲେ କେତେ ହେଲା? 6241। କେତେ ହେଲା? 6241। ଆଉ ଗୋଟେ ସଂଖ୍ୟା ନେଇକି ଠିକ୍ ସେମିତି କରିବା। ଧର ଗୋଟେ ବଡ଼ ସଂଖ୍ୟାଟେ ନେବା 97। 97 ସ୍କୋୟାର ବାହାର କରିବା। ତାହେଲେ 97 ସ୍କୋୟାର କେମିତି ବାହାର କରିବା? 7 ସତା 49, 9 ନୂଆ 81, ତାପରେ 9 ସତା 63, 63 ଦୁନେ କେତେ? 63 ଦୁନେ 126, 63 ଦୁନେ 126। 9 6 4 10 0 ନେଲା 1, 2 1 3 1 4, 8 1 9। ତାହେଲେ କେତେ ହେଲା? 9409। ବୁଝିହେଲା? ମୁଁ ଆଶା କରୁଛି ଏ ଭିଡ଼ିଓରେ ତୁମେ କିଛି ଶିଖିଥିବ। ମୁଁ ଆଉ ଦୁଇଟି ପ୍ରଶ୍ନ ଦେଉଛି ହୋମୱାର୍କ ରୂପରେ, ତୁମେ କମେଣ୍ଟ ବକ୍ସରେ ଜଣାଇବ। 28ର ସ୍କୋୟାର ବାହାର କରିକି ଜଣାଇବ, 72ର ସ୍କୋୟାର ବାହାର କରିକି ମଧ୍ୟ ଜଣାଇବ। ଆମେ ପରବର୍ତ୍ତୀ ଭିଡ଼ିଓରେ ତିନି ଅଙ୍କ ବିଶିଷ୍ଟ ସମସ୍ତ ସଂଖ୍ୟାର କିପରି ଅତି ସହଜରେ ବର୍ଗ ନିର୍ଣ୍ଣୟ କରିହେବ ସେ ବିଷୟରେ ଦେଖିବା। ତେଣୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରି ଜଣାଇବେ କିପରି ଲାଗିଲା ଭିଡ଼ିଓଟି। ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।